ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କେବେ ଦୂର ହେବ ସାତଭାୟାର ଦୁଃଖ, ଏହାକୁ ନେଇକି ସାତଭାୟାବାସୀ ମଧ୍ୟ ଚାହିଁ ବସିଛନ୍ତି। ଜଳବାୟୁ ପରିବର୍ତ୍ତନ ପାଇଁ ଯେତେବେଳେ ଲୋକ ବିସ୍ଥାପିତ ହେଲେ ଏବଂ ସାତଭାୟାର ସାତଟି ଗାଁ ସମୁଦ୍ର ଗର୍ଭରେ ଲୀନ ହୋଇଯିବା କାରଣରୁ ସେମାନଙ୍କୁ ବିସ୍ଥାପିତ ହେବାକୁ ପଡ଼ିଲା ଅନ୍ୟ ଏକ ସ୍ଥାନକୁ ଏବଂ 2018 ମସିହାରେ 819 ପରିବାରକୁ ବଗପାଟିଆଠାରେ ଥଇଥାନ କରାଯାଇଥିଲା। ଥଇଥାନ ବାବଦକୁ ଟଙ୍କା ମଧ୍ୟ ମଞ୍ଜୁର ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେହି ସ୍ଥାନର ଉନ୍ନତିକରଣ ପାଇଁ ଟଙ୍କା ଖର୍ଚ୍ଚ ହୋଇପାରୁନାହିଁ। କେବେ ସୁଦ୍ଧା ବୈଠକରେ ନିଷ୍ପତ୍ତି ନିଆଯିବ ଏବଂ ନିଷ୍ପତ୍ତି ଅନୁଯାୟୀ ଟଙ୍କା ଯାହା ମଞ୍ଜୁର ହୋଇଥିଲା ତାହା ଖର୍ଚ୍ଚ କରାଯିବ, ସ୍ଥାନୀୟ ଅଞ୍ଚଳର ଉନ୍ନତିକରଣ ହୋଇପାରିବ, ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ବାରମ୍ବାର ଦାବି କରୁଛନ୍ତି, ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ସାତଭାୟାବାସୀଙ୍କର ଦୁଃଖ ଦୂର ହେବା ବଦଳରେ ବଢ଼ି ଚାଲିଛି। ଉନ୍ନତିକରଣ କାର୍ଯ୍ୟ ପାଇଁ ଯେଉଁ ଟଙ୍କା ମଞ୍ଜୁର ହୋଇଥିଲା ତାହାକୁ ନେଇକି ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ବାରମ୍ବାର ବୈଠକ ଡକାଯାଉଛି, ବୈଠକରେ କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରୁନାହିଁ। ଏହାକୁ ନେଇକି ସ୍ଥାନୀୟ ଅଞ୍ଚଳଙ୍କର କ୍ଷୋଭ, ସ୍ଥାନୀୟ ଅଞ୍ଚଳଙ୍କର ଆମେ କହିପାରିବା ଯେ ଅଞ୍ଚଳବାସୀଙ୍କର ଇଏ ଦାବି ରହୁଛି ତୁରନ୍ତ ନିଷ୍ପତ୍ତି ନିଆଯାଇ ପଦକ୍ଷେପ ଗ୍ରହଣ କରାଯାଉ, ଯାହାଦ୍ୱାରା କି ସାତଭାୟାବାସୀ ଉପକୃତ ହୋଇପାରିବେ। 2018 ମସିହାରେ ସେମାନଙ୍କୁ ବିସ୍ଥାପିତ କରାଯାଇଥିଲା, 819 ପରିବାରକୁ ବଗପାଟିଆକୁ ସ୍ଥାନାନ୍ତର କରାଯାଇଥିଲା, ଥଇଥାନ କରାଯାଇଥିଲା। କିନ୍ତୁ 2024 ମସିହାରେ 22 କୋଟି 52 ଲକ୍ଷ ଟଙ୍କା ବଗପାଟିଆର ଉନ୍ନତିକରଣ ପାଇଁ ଦିଆଯାଇଥିଲା, ଆଉ ଇଏ ନବୀନ ସରକାରଙ୍କ ସମୟରେ ହୋଇଥିଲା। କିନ୍ତୁ ସରକାର ପରିବର୍ତ୍ତନ ପରେ ମଞ୍ଜୁର ହୋଇଥିବା ଅର୍ଥ ଖର୍ଚ୍ଚ ହୋଇପାରୁନାହିଁ। ସାତଭାୟାବାସୀ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବାରମ୍ବାର ସମୀକ୍ଷା ବୈଠକ ବସୁଛି, କିନ୍ତୁ ଥଇଥାନ ସ୍ଥଳୀର କାର୍ଯ୍ୟ ଆଗେଇ ପାରୁନାହିଁ। ସମ୍ପୂର୍ଣ୍ଣ ଭାବରେ ଏକ ପ୍ରକାର ଠପ୍ ବୋଲି ଆମେ କହିପାରିବା। ସାତଭାୟାର ମୋଟ 819 ପରିବାରକୁ ସରକାର ଯେଉଁ ଜାଗା ଦେଇଥିଲେ, 10 ଡେସିମେଲ ଜାଗା ଏବଂ ବିଜୁ ପକ୍କା ଘର ମଧ୍ୟ ଯୋଗାଇ ଦେଇଥିଲେ। ଥଇଥାନ ସ୍ଥଳୀରେ ବଗପାଟିଆକୁ ଆଦର୍ଶ କଲୋନୀ କରିବା ପାଇଁ ମଧ୍ୟ ପରିକଳ୍ପନା କରାଯାଇଥିଲା। ସେଠାରେ ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ଗମନାଗମନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ରାସ୍ତାଘାଟର ସମସ୍ୟା ସେଠାରେ ଯେହେତୁ ଅଧିକ ରହିଥିଲା, ତେଣୁ 2024 ମସିହାରେ 22 କୋଟି 52 ଲକ୍ଷ ଟଙ୍କା, ତା ସହିତ ମା ପଞ୍ଚୁବରାହୀଙ୍କ ମନ୍ଦିରର ଉନ୍ନତିକରଣ କାମ ପାଇଁ ମଧ୍ୟ 5 କୋଟି ଟଙ୍କା ମଞ୍ଜୁର କରାଯାଇଥିଲା। ମାତ୍ର ସରକାର ପରିବର୍ତ୍ତନ ପରେ ବାରମ୍ବାର ସମୀକ୍ଷା ବୈଠକ କରାଯାଉଥିଲେ ମଧ୍ୟ ଏ ଅର୍ଥକୁ ଖର୍ଚ୍ଚ କରାଯାଇ ପାରୁନାହିଁ। ଅର୍ଥ ମଞ୍ଜୁର ହୋଇଥିବା ଅର୍ଥ ଏବେ ବି କହିପାରିବା ଯେ ଲୋକଙ୍କ କାମରେ ଆସିପାରୁନାହିଁ। ତେଣୁ ଥଇଥାନ ସ୍ଥଳୀର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଲୋକ ଅଡ଼ି ବସୁଛନ୍ତି, ଦାବି କରୁଛନ୍ତି। ସାତଭାୟାବାସୀ ଏହାକୁ ନେଇକି ବାରମ୍ବାର ମଧ୍ୟ କହିଛନ୍ତି। 1971 ମହାବାତ୍ୟାରେ ସାତଭାୟାର ହଜାର ହଜାର ଲୋକ ମୃତ୍ୟୁବରଣ କଲେ ଏବଂ ସେହି ସମୟରେ ସାତଭାୟାରେ ଯେତେବେଳେ ବିଜୁ ପଟ୍ଟନାୟକ ପହଞ୍ଚିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ପହଞ୍ଚିଥିଲେ, ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ ଖୁବ୍ ନିକଟରୁ, ଖୁବ୍ ପାଖରୁ, ଏବଂ ଲୋକଙ୍କ ଜୀବନ କେମିତି ଯିବ ନାହିଁ ସେଥିପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏବଂ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିବା ସମୟରେ ଥଇଥାନ ପ୍ରକ୍ରିୟାକୁ ଆରମ୍ଭ କରାଯାଇଥିଲା ଏବଂ ପୂର୍ଣ୍ଣାଙ୍ଗ ରୂପ ଦେଇଥିଲେ ନବୀନ ପଟ୍ଟନାୟକ। ତେବେ ସାତଭାୟାବାସୀଙ୍କର ଜୀବନ ସିନା ବଞ୍ଚିଗଲା, କିନ୍ତୁ ତାଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ିଗଲା, ଯେହେତୁ ଚାଷ ଜମି ସବୁ ମଧ୍ୟ ପାଣି ମାଡ଼ିଗଲା, ଲୁଣି ପାଣି ଚାଷ ଜମିରେ ମାଡ଼ିଗଲା, ଘରଦ୍ୱାର ସବୁକିଛି ନଷ୍ଟ ହୋଇଗଲା। ତେଣୁ ଥଇଥାନ କଲୋନୀର ଉନ୍ନତି, ଯେଉଁ ଜାଗାକୁ ତାଙ୍କୁ ବିସ୍ଥାପିତ କରାଗଲା, ଥଇଥାନ କରାଗଲା, ସେ ସ୍ଥାନରେ ଉନ୍ନତିକରଣ କେମିତି ହୋଇପାରିବ, ତାଙ୍କର ବଞ୍ଚିବା ପାଇଁ, ଜୀବନ ଜୀବିକା ପାଇଁ ଅର୍ଥ ଖର୍ଚ୍ଚ କରାଯାଇପାରିବ, ତାକୁ ନେଇକି ମଧ୍ୟ ବାରମ୍ବାର ଦାବି କରି ଆସୁଛନ୍ତି। ସମୀକ୍ଷା ବୈଠକ ତ ବସୁଛି, ତାହେଲେ କାର୍ଯ୍ୟ କାହିଁକି କରାଯାଉ ନାହିଁ ବା ଆଗକୁ କାହିଁକି କାର୍ଯ୍ୟ ବଢ଼ୁନାହିଁ? ସମୀକ୍ଷା ବୈଠକ ସରିଯିବା ପରେ କେବଳ ଲୋକଙ୍କୁ ପ୍ରତିଶ୍ରୁତି ମିଳୁଛି, ଆଉ ଲୋକ ଯେତେବେଳେ ବର୍ଷା ଦିନ କଥା କହିଲେ ନ ସରେ, ସେଠାରେ ପାଣି ଭିତରେ ଲୋକଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ତେଣୁ ସାତଭାୟାବାସୀଙ୍କର ଇଏ ଗୋଟିଏ ପ୍ରମୁଖ ଦାବି ଆମେ କହିପାରିବା, ଯାହାକି ସେମାନେ ଦୀର୍ଘ ଦିନ ଧରି କହି ଆସୁଛନ୍ତି। ସେ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
କିନ୍ତୁ ଆମର ରାସ୍ତାଘାଟର ଏପର୍ଯ୍ୟନ୍ତ ଉନ୍ନତିକରଣ ହୋଇପାରିନାହିଁ। ସେତେବେଳେ ଯେଉଁ ପଇସା ଆମର ସାଙ୍କସନ୍ ହେଇଥିଲା ନବୀନ ସରକାରଙ୍କ ବେଳରେ, ଏପର୍ଯ୍ୟନ୍ତ ତାହା ଖର୍ଚ୍ଚ ହୋଇପାରିନାହିଁ। ଆମେ ଜାଣିପାରୁନୁ, ଏ ନୂଆ ସରକାର ଆସିବା ପରଠାରୁ ଦୁଇଥର ତିନିଥର ରିଭ୍ୟୁ ମିଟିଂ ହେଲାଣି ମାନ୍ୟବର ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, କିନ୍ତୁ ଜିଲ୍ଲାପାଳ ରିଭ୍ୟୁ କରିବା ପରେ ସବୁ ଡିପାର୍ଟମେଣ୍ଟ ନିଜ ନିଜର କାମରେ ବ୍ୟସ୍ତ ରହୁଛନ୍ତି। ସାତଭାୟା ପ୍ରତି କିଛି ତାଙ୍କର ଧ୍ୟାନ ନାହିଁ ଏବଂ ଯେଉଁ କେତେ ଗୁଡ଼ିଏ କାମ ହେଇଛି, ଅଳ୍ପ କିଛି ରାସ୍ତାଘାଟ ହେଇଛି, ତାର କୌଣସି ତଦାରଖ ନ କରାଯିବାରୁ ରାସ୍ତାଘାଟ ଗୁଡ଼ିଏ ଠିକ୍ କାମ ହେଇନାହିଁ ଏବଂ ଯେଉଁଗୁଡ଼ିଏ ହେଇଛି ଅନିୟମିତତା ଭାବରେ ହେଇଛି ଏବଂ ନିମ୍ନମାନର କାମ ହେଇଛି।
ଯେ ରିଭ୍ୟୁ ମିଟିଂ ଆଜି ଆମ ପାଇଁ ନୂଆ ନୁହେଁ। ସାତଭାୟା ଥଇଥାନର ପ୍ରକ୍ରିୟା ଆରମ୍ଭ ପରଠାରୁ ଆଜି ପର୍ଯ୍ୟନ୍ତ ହାରାହାରି ମୋ ଜାଣିବାରେ 30 ଜଣ ଜିଲ୍ଲାପାଳ ଗଲେଣି।
ତେଣୁ ସେ ଯେଉଁ ଜିଲ୍ଲାପାଳ ଆସନ୍ତି ପ୍ରଥମେ ସାତଭାୟା ଉପରେ, ଯେହେତୁ ସେନ୍ସିଟିଭ୍ ଜୋନ୍ଟା ଭାବନ୍ତି ସାତଭାୟା କେନ୍ଦ୍ରାପଡ଼ା ଜିଲ୍ଲାର, ତେଣୁ ସମସ୍ତେ ଆସନ୍ତି ଏବଂ ରିଭ୍ୟୁ କରନ୍ତି। ରିଭ୍ୟୁ କଲା ପରେ ତା କାର୍ଯ୍ୟକ୍ରମ କରିବା ପୂର୍ବରୁ ଜିଲ୍ଲାପାଳ ବଦଳି ଯାଆନ୍ତି। ତେଣୁ ଆମ ସମସ୍ୟା ଧୀରେ ଧୀରେ ସମସ୍ୟାର ସମାଧାନ ହୋଇପାରୁନି। ସମସ୍ୟା ଏତେ ବହୁଳ ଯେ ଆମେ ଯାହା ଥିଲୁ ସାତଭାୟାରେ ତାଠାରୁ ଆସି ଏଠି ମହରଗରେ ଆସି କାନ୍ତାରରେ ପଡ଼ିଛୁ। ତେଣୁ ଆମର ବିଶେଷ କରିକିରି ସମସ୍ୟା ହେଉଛି ଏ ଯେଉଁ ବର୍ଷା ଜଳ, ବର୍ଷା ଦିନେ ଆମର କଚା ରାସ୍ତା, ରାସ୍ତାଟା କଂକ୍ରିଟ୍ ହେଇପାରୁନି ଏବଂ ପକ୍କା ଡ୍ରେନେଜ୍ ନାହିଁ, ପାଣି ନିଷ୍କାସନ ବ୍ୟବସ୍ଥା ନାହିଁ, ଯେଉଁଥିପାଇଁ ଆମେ ବର୍ଷା ଦିନେ ବିଶେଷ କରିକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛୁ।
ଆମର ଲକ୍ଷ୍ୟ ହେଉଛି ଆଉ କେମିତି ଆମ ପଞ୍ଚାୟତ ଉନ୍ନତି ହେବ, କିନ୍ତୁ ସେଇଟା ସରକାରଙ୍କ କାମ ତଦାରଖ କେମିତି କରିବେ, କେମିତି କାର୍ଯ୍ୟକୁ ଠିକ୍ ସମୟରେ ପୂରଣ କରିବେ। ଏବଂ ଯାହା ଯେହେତୁ ଯେଉଁଟା ଆମର ଯେଉଁ 22 ଲକ୍ଷ, 22 କୋଟି 50 ଲକ୍ଷ ଯେଉଁଟା ଥିଲା ପଇସା, ସେଥିରୁ ପ୍ରାୟ ଏପର୍ଯ୍ୟନ୍ତ 10 କୋଟି ଟଙ୍କା ଖର୍ଚ୍ଚ ହେଇନି। ଆମେ ଆଶା କରୁଛୁ ଜଲ୍ଦି ସେ ତାର କେମିତି କ'ଣ ଖର୍ଚ୍ଚ କରାଯାଏ, ସେ କାମ ପୂର୍ଣ୍ଣ ହେବ, ତାର ତଦାରଖ କରିବେ ଆମର ମାନ୍ୟବର କଲେକ୍ଟର ମଧ୍ୟ। ଆଶା କରୁଛୁ ଆମ ଆଜି କହିଥିବା କଥା ସମ୍ପୂର୍ଣ୍ଣ ଫୁଲଫିଲ୍ କରିବେ।
ଇଏ କଲୋନୀର ଗୋଟେ ଇନକ୍ଲୁସିଭ୍ ଡେଭଲପମେଣ୍ଟ ପାଇଁ ଗୋଟେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ ଯାହା ଯାହା ସମସ୍ୟା ଅଛି, ସେ ରୋଡ଼ କୁହନ୍ତୁ, ଡ୍ରେନ୍ କୁହନ୍ତୁ, ପିଇବା ପାଣି କୁହନ୍ତୁ, ସ୍କୁଲ ଘର କୁହନ୍ତୁ, ସାଲାଇନ୍ ଇରିଗେସନର ଯେଉଁ ଏମ୍ବାଙ୍କମେଣ୍ଟ କୁହନ୍ତୁ, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ କୁହନ୍ତୁ, ଇଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ କଲେକ୍ଟର ଏବଂ ଜିଲ୍ଲାର ସମସ୍ତ ପଦାଧିକାରୀ, ଲାଇନ୍ ଡିପାର୍ଟମେଣ୍ଟ ଅଫିସରମାନଙ୍କର ଆଜି ଗୋଟିଏ ସମୀକ୍ଷା ବୈଠକ ହେଇଥିଲା। ଏଥିରେ ଅନେକ ସମସ୍ୟା ଲୋକମାନେ, ତାଙ୍କର ଯିଏ ଗାଁର ମୁଖ୍ୟମାନେ ଉପସ୍ଥାପିତ କଲେ, କଲେକ୍ଟର ତାର ରିଭ୍ୟୁ ନେଲେ ଏବଂ ଆମେ ଆଶା କରିବୁ ଇଏ ପଞ୍ଚାୟତକୁ ଗୋଟେ ମଡେଲ ପଞ୍ଚାୟତ ଭାବରେ ତିଆରି କରିକି ଗୋଟେ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ।
ତେଣୁ ଆଗକୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ଏଇଠି ଚାଲୁଛି, ସେଗୁଡ଼ା କିଭଳି ଭାବରେ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ ଭିତରେ ସରିବ, ସେ ବିଷୟରେ ଆଲୋଚନା କରିଛୁ। ଆମର ଯାହା ଆରଡିଙ୍କ ସାଙ୍ଗରେ ସମୀକ୍ଷା ହେଇଥିଲା ଏବଂ ଆଲୋଚନା ହେଇଛି ଆଜି, ସେଥିରେ ମୁଖ୍ୟତଃ ତିନୋଟି ଜିନିଷ କୁହାହେଉଛି। ଗୋଟେ ହେଲା ଯେଉଁଗୁଡ଼ା ଅଲରେଡ଼ି ଟେଣ୍ଡର୍ଡ ହେଇଯାଇଛି ଏବଂ କାମ ଆରମ୍ଭ ହେବାକୁ ଯାଉଛି, ସେଇଟା ହେବ। ଯେଉଁଗୁଡ଼ା ହାଇଟ୍ ଅଧିକା କରିବା ଦରକାର, ଯେମିତି ଆପଣ କହୁଛନ୍ତି ରାସ୍ତା ପାଣି ହେଇଯାଉଛି ଏବଂ ରାସ୍ତାର ହାଇଟ୍ଟାକୁ ବଢ଼େଇବାକୁ ପଡ଼ିବ, ସେଇ ବିଷୟରେ ବି ପ୍ରପୋଜାଲ ଡିପାର୍ଟମେଣ୍ଟକୁ ଆମେ ଦେବୁ।
ତେବେ ଦେଖିବାକୁ ବାକି ରହିଲା ଯେ ସାତଭାୟାବାସୀଙ୍କ ଦୁଃଖ କେବେ ଦୂର ହେଉଛି ଆଉ ଉନ୍ନତିକରଣ କାର୍ଯ୍ୟ କେତେ ଶୀଘ୍ର ଆରମ୍ଭ ହେଉଛି। ସମୟ ହୋଇଛି ଏବେ ଏକ ବ୍ରେକ୍।